କୁଆଖାଇରେ ବୁଡିଗଲେ ୨ ଯୁବକ, ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ ହୋଇଥିବା ସୂଚନା। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କୁଆଖାଇରେ ଅଘଟଣ, ୨ ଜଣ ବୁଡ଼ି ଯାଇଥିବା ସୂଚନା। ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ କେମିତି ଅଘଟଣ ଘଟିଲା ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ କୁଆଖାଇରେ ୨ ଜଣ ବୁଡ଼ି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନରେ ଲାଗିଛି। କୁଆଖାଇ ନଦୀରେ ଅଘଟଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ କେମିତି ପାଣିରେ ଉଭୟ ବୁଡ଼ିଲେ ଏବଂ ସେ ସ୍ଥାନକୁ କ'ଣ ପାଇଁ ଯାଇଥିଲେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି। ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଅନ୍ୟ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପାଇଁ ଅପରେସନ ଜୋରସୋରରେ ଚାଲୁ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ କୁଆଖାଇ ନଦୀର ଦୃଶ୍ୟ। କୁଆଖାଇରେ ୨ ଜଣ ଯୁବକ ବୁଡ଼ି ଯାଇଥିବା ସୂଚନା। ଜଣେ ଉଦ୍ଧାର ହୋଇଛନ୍ତି, ଅନ୍ୟ ଜଣେ ଉଦ୍ଧାର ହୋଇପାରି ନାହାନ୍ତି, ନିଖୋଜ ଅଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆମେ ଦେଖୁଛୁ ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଜଣଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଜ୍ୟୋତି।
ଦେଖନ୍ତୁ ଶୁଭଶ୍ରୀ, ଆମେ କହିପାରିବା କି ଯେତେବେଳେ ଆଉ କିଛି ସମୟ ପୂର୍ବରୁ ଯେଉଁ ବଡ଼ ଅଘଟଣ ଘଟିଲା ଏବଂ କୁଆଖାଇ ନଦୀ ପଠା ବରିମୁଣ୍ଡ ପାଖର ଯେଉଁ ନଦୀ ପଠା ଗଡ଼ା ଅଛି, ସେଠି ଗାଧୋଉଥିବା ବେଳେ ଗୋଟେ ଛାତ୍ର ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଖବର ପାଇଥିଲେ ଫାୟାରକୁ ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତଙ୍କ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଫାୟାର ଟିମ୍ ଏବଂ ପୋଲିସ ଟିମ୍ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି ଏବଂ ତାକୁ ଉଦ୍ଧାର କରାଯାଇଛି। ଜଣେ ଯୁବକକୁ ତାକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ହସ୍ପିଟାଲକୁ ଏବଂ ତାଙ୍କ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ତାଙ୍କର କ'ଣ ସ୍ଥିତି ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଦେଖିବେ ଫାୟାର ଟିମ୍ର ମଧ୍ୟ ସମସ୍ତେ ଆସିକି ଏଇ ଟିମ୍ରେ ସହଯୋଗ କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ କୁହନ୍ତୁ, ସ୍ଥାନୀୟ ଯୁବକମାନେ ମଧ୍ୟ ଏହି ଖୋଜାଖୋଜି କରିବା ପରେ ଛାତ୍ରର ପତ୍ତା ମିଳିଥିଲା ଏବଂ ତାକୁ ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି। ଏବଂ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହୁଁଛୁ କୁଆଖାଇ ନଦୀ ପଠା ଯେଉଁଠି ପାଣି ରହିଛି, ଯେଉଁ ଜାଗାରେ କି ସେ ପିଲାଟି ବୁଡ଼ି ଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଆମେ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କୁଆଖାଇ ପଠା ଯେଉଁ ଦୃଶ୍ୟ, ସେ ଦୂରକୁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହୁଛି ଦେଖେଇବେ। ସେଇ ଯେଉଁ ଜାଗା ଦେଖାଯାଉଛି ସେଇ ଜାଗାରେ ହିଁ ଛାତ୍ର ଜଣକ ବୁଡ଼ି ଯାଇଥିଲା ଏବଂ ତାପରେ ଖବର ପାଇକି ଫାୟାର ଟିମ୍ କୁହନ୍ତୁ, ପୋଲିସ ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟରେ, ସ୍ଥାନୀୟ ଯୁବକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ଜଣକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଇଛି ମେଡ଼ିକାଲକୁ ନିଆଯାଇଛି ଆମ୍ବୁଲାନ୍ସ ଯୋଗେ। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ଯେ ସ୍ଥାନୀୟ ଲୋକ ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ସେଠୁ ଖୋଜିବା ଭିତରେ 5 ମିନିଟ୍ ଭିତରେ ତାଙ୍କ ବଡ଼ିଟାକୁ ମିଳିଗଲା।
କ'ଣ କହିବେ, କେମିତି ଘଟଣା କେତେବେଳେ ହେଲା, କ'ଣ?
ପାଖାପାଖି ଦେଢ଼ ଘଣ୍ଟା ତଳେ ଘଟଣା ହେଲା। 5 ଜଣ ପିଲା ଆସିଥିଲେ ଆମର ଗାଧୋଇବା ପାଇଁ କୁଆଖାଇ ନଦୀକି, ଆଉ ତାଙ୍କ ଭିତରୁ ଜଣେ ପାଣିରେ ବୁଡ଼ିଥିଲା। ତାଙ୍କୁ ଚେଷ୍ଟା କରିଥିଲେ ତାଙ୍କ ସାଙ୍ଗମାନେ ବଞ୍ଚିବା ପାଇଁ, କିନ୍ତୁ ପାଇଲେନି। ଆମ ସ୍ଥାନୀୟ ଲୋକ ଭିତରେ ତାଙ୍କୁ ଡାକିଲେ, ଆମେ ଯାଇଥିଲୁ। ତାପରେ ଓଡ୍ରାଫ ଆସିଲା, ଖୋଜାଖୋଜି କଲେ। ବହୁତ ଖୋଜା କଲା ପରେ ଯେଉଁ ଜାଗାରେ ବୁଡ଼ିଥିଲା ସେଇ ଜାଗାରୁ ହିଁ ତାକୁ ଉଦ୍ଧାର କରାଗଲା।
କେତେ ଜଣ ଥିଲେ?
5 ଜଣ ଥିଲେ। 2 ଜଣ ଗାଧଉଥିଲେ ଆଉ 3 ଜଣ ଉପରେ ବସିଥିଲେ। 2 ଜଣ ଯେଉଁ ଗାଧଉଥିଲେ ତାଙ୍କ ଭିତରୁ ଜଣେ ହିଁ ବୁଡ଼ି ଯାଇଥିଲା।
ସମସ୍ତେ ସୁରକ୍ଷିତ ଉଦ୍ଧାର?
ନାଇଁ, 2 ଜଣ ଗାଧଉଥିଲେ ଆଉ 3 ଜଣ ସୁରକ୍ଷିତ ଉପରେ ବସିଥିଲେ, ଗାଧଉନଥିଲେ। ଯେଉଁ 2 ଜଣ ଗାଧଉଥିଲେ ତାଙ୍କୁ ଜଣେ ବୁଡ଼ିଲା ଆଉ ଜଣେ ସୁରକ୍ଷିତ ଉଦ୍ଧାର ହେଇଥିଲା।
ଗାଧଉଥିବା 2 ଜଣ ଭିତରୁ କ'ଣ କାର ହେଇଛି?
ଜଣେ ନେଇକି ଆମର ଓଡ୍ରାଫ ବାଲା ତାକୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡ଼ିକାଲ ନେଇଛି। ମେଡ଼ିକାଲ ଡକ୍ଟର ଦେଖିଲା ପରେ ତାଙ୍କୁ କ'ଣ ତାଙ୍କର ଅବସ୍ଥା କଣ୍ଡିସନ ସେ କହିବେ, କିନ୍ତୁ ଆଶା କରାଯାଉଛି ଦେଢ଼ ଘଣ୍ଟା ଯେହେତୁ ପାଣିରେ ବୁଡ଼ି ଅଛନ୍ତି, କଣ୍ଡିସନ ଟିକେ ଭଲ ନାହିଁ।
ଯାହା କହୁଥିଲେ ଯେଉଁ 2 ଜଣ ଗାଧଉଥିବା ବେଳେ ଏଭଳି ପରିସ୍ଥିତି ଅଘଟଣ ଘଟିଛି। ବର୍ତ୍ତମାନ ଫାୟାର ଟିମ୍ର ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବେ।
କଲୁ ଏବଂ ସର୍ଚ୍ଚ ଅପରେସନ୍ କରିକି ଅଙ୍କନ ତ୍ରିପାଠୀକୁ ଆମେ ରେସ୍କ୍ୟୁ କରିଦେଇଛୁ।
କେଉଁଠୁ କେଉଁ ଯାଏ ଆପଣ କ'ଣ କ'ଣ ମାନେ ଆସେଟ୍ ଲଗେଇଥିଲେ, କ'ଣ କ'ଣ ଆପଣ ଇକ୍ୱିପମେଣ୍ଟ ଲଗେଇଥିଲେ? ଯାହା
ଆମ ପାଖରେ ଯାହା ଅଛି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ଇନଫ୍ଲାଟେବୁଲ୍ ରବର ବୋଟ୍ ଆଉ ସ୍କୁବା ସେଟ୍, ଆମେ ସବୁ ଜିନିଷ ୟୁଜ୍ କରିକିରି ଆମେ ଟୋଟାଲ୍ ଏଠି ହାଫ୍ କିଲୋମିଟର 1 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବେଣା ବୁଦା ଟାଇପ୍ର ଥିଲା ସେ ଜାଗାରେ ଆମେ ସମସ୍ତ ଜାଗାରେ ଅପରେସନ୍ କରିଥିଲୁ। ଟୋଟାଲ୍ ବେଣା ବୁଦା ସର୍ଚ୍ଚ କରିଥିଲୁ। କରେଣ୍ଟରେ କାଳେ ବେଣା ବୁଦା ପାଖାପାଖି ଲାଗିଯାଇଥିବେ ବୋଲି ଆମେ ପାଖାପାଖି ଯାହା ଦେଖିବାକୁ ପାଇଲୁ, ସର୍ଚ୍ଚ ଅପରେସନ୍ କଲା ପରେ ପାଖାପାଖି ଆମକୁ ମିଳିଗଲେ, ଅଙ୍କନ ତ୍ରିପାଠୀ ମିଳିଗଲେ।
କେତୋଟି ଟିମ୍ ଆଜ୍ଞା ଲାଗିଥିଲେ ଇଏ ରେସ୍କ୍ୟୁ ଅପରେସନ?
ଆମର ମଞ୍ଚେଶ୍ୱର ଫାୟାର ଷ୍ଟେସନ ଏବଂ ପାହାଳ ଫାୟାର ଷ୍ଟେସନ ବହୁତ ଲାଗିଥିଲେ ଏବଂ ଆମେ ଯାହାଫଳରେ କି ଆମେ ତାଙ୍କୁ ପାଇପାରିଲୁ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲାଇଜ୍ କରିଛୁ।
ଆପଣ।
ଶୁଣୁଥିଲେ ଆଜ୍ଞା ଇଏ ପ୍ରତିକ୍ରିୟା।
ଯାହା କହୁଥିଲେ, ସୂଚନା ଦେଉଥିଲେ କି ଫାୟାର ଅଫିସର ଯିଏକି 5 ଜଣ ମଧ୍ୟ ଥିବାବେଳେ 2 ଜଣ ଗାଧୋଉଥିଲେ ଏବଂ 2 ଜଣ ଗାଧୋଇବା ବେଳେ ତାଙ୍କୁ ବୁଡ଼ି ଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ସ୍ଥାନୀୟ ଲୋକ ମଧ୍ୟ ସେଠି ଅନ୍ୟ ପିଲାମାନେ ଡାକାଡାକି କରିଥିଲେ ଏବଂ ଅନ୍ୟ ପିଲାମାନେ, ଯୁବକମାନେ ସେମାନେ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ସହଯୋଗ କରିଥିଲେ। ତାପରେ ଫାୟାର ଟିମ୍ କୁହନ୍ତୁ, ଅନ୍ୟ ଯେଉଁ ପୋଲିସ ଟିମ୍ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରାହେଇଛି ଏବଂ ଆମ୍ବୁଲାନ୍ସ ଯୋଗେ ତାକୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାହେଇଛି। କିନ୍ତୁ ବର୍ତ୍ତମାନ ଏଇ ପଠା ଦୃଶ୍ୟ ଆମେ ଦେଖିବୁ। ଏଇ ପଠାରେ ଯେତେବେଳେ ଗାଧୋଉଥିଲେ, 5 ଜଣ ଯୁବକ ସାଙ୍ଗ ହେଇକି ଆସିଥିଲେ, କିନ୍ତୁ 2 ଜଣ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଲା ଏବଂ ଯାହାଫଳରେ କି ଜଣକୁ ଉଦ୍ଧାର କରାହେଇଛି, ଆଉ ଜଣକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବୁଡ଼ିଯିବା ପରେ ଫାୟାର ଟିମ୍ ଏବଂ ସ୍ଥାନୀୟ ଯୁବକ ଏବଂ ପୋଲିସ ପ୍ରଶାସନ ଟିମ୍ ମଧ୍ୟ ପହଞ୍ଚିଥିଲା। ଫାୟାର ଟିମ୍ ମଧ୍ୟ ପହଞ୍ଚିବା ପରେ ଯେ ଯେଉଁ ବୁଡ଼ି ଯାଇଥିବା ଯେଉଁ ଯୁବକଟି, ତାକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଇଛି ଟ୍ରିଟମେଣ୍ଟ ପାଇଁ। ଏବଂ ଏଇ ଯେଉଁ କୁଆଖାଇ ପଠା ଦେଖୁଛନ୍ତି, ଅଧଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି, ଯେତେବେଳେ ଅପରାହ୍ନ ସମୟରେ 5 ଜଣ ଛାତ୍ର ସେମାନେ ଏକକାଳୀନ ଆସିଥିଲେ ଗାଧୋଇବା ପାଇଁ, କିନ୍ତୁ ତା ଭିତରୁ 3 ଜଣ ଉପରେ ଥିଲେ ଏବଂ 2 ଜଣ ଭିତରେ ମଧ୍ୟ ଗାଧୋଉଥିଲେ। ସେହି ସମୟରେ ଘଟଣା ଘଟିଲା। ସେମାନଙ୍କ ଟିକେ ନଦୀ ପଠା ଭିତରକୁ ପଶି ଯାଇଥିଲେ, ଯାହାଫଳରେ କି ସେମାନେ ଆଉ ବୁଡ଼ି ଯାଇଥିଲେ। ଏବଂ ସ୍ଥାନୀୟ ଉପରେ ଯେଉଁ 3 ଜଣ ଯୁବକ ଥିଲେ ବା ଛାତ୍ର ଥିଲେ, ସେମାନେ ମଧ୍ୟ ସ୍ଥାନୀୟ ଲୋକ ଯେଉଁମାନେ ପଠାରେ ଥିଲେ ତାଙ୍କୁ ମଧ୍ୟ ଡକାଡକି କରିଥିଲେ।
ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ।
ତାପରେ ଫାୟାର ଟିମ୍ ମଧ୍ୟ ଡକା ହେଇଥିଲା। ଫାୟାର ଟିମ୍ ମଧ୍ୟ ପହଞ୍ଚିକି ଉଦ୍ଧାର।
ଯାହା ଆମେ ଜ୍ୟୋତି ତାଜା ଚିତ୍ର ଦେଖୁଛୁ, ଅଗ୍ନିଶମ ବାହିନୀ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ। ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ୟୋତି।